ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ କେବଳ ଗୋଟେ ଦିନ ନୁହେଁ, ଗୋଟେ ସପ୍ତାହ ମଧ୍ୟ ନୁହେଁ, ଗୋଟେ ମାସ ମଧ୍ୟ ନୁହେଁ, ପୁରା 3 ମାସ ବିଷୟରେ ଆଲୋଚନା କରାଯିବ। ସେ ପୁଣି ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସ। ସମସ୍ତଙ୍କ ମନରେ ଆସୁଥିବ କି ଏତେ ଦିନ ହେବ ଯେଉଁଟା ଆମ ଜୀବନରେ ହୋଇନି, ଏ 3 ମାସ ଭିତରେ କ'ଣ ହୋଇକି ରହିବ ଯାହା ହୋଇନି, କି ପରିବର୍ତ୍ତନ ହେବ ଆମ ଜୀବନରେ? ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହୁଥିଲେ, ପିଲାଙ୍କ ପାଇଁ ଚିନ୍ତା କରୁଥିଲେ, ଖାସ୍ କରିକି ପିଲାଙ୍କ ପାଠପଢ଼ା ପ୍ରତି ଉଚ୍ଚ ଶିକ୍ଷାକୁ ନେଇକି ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି। ପାରିବାରିକ ସମସ୍ୟା ଭିତରେ କଟୁଛି, କ'ଣ ପରିବାର ସମସ୍ୟା ଦୂର ହେବ? ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିବ? ପ୍ରେମ ଜୀବନରେ ମଧ୍ୟ ଆଉ କିଛି କଳହ ସୃଷ୍ଟି ହେବନି ତ? ଏମିତି କିଛି ବହୁତ ସାରା, ଜବ୍ କେବେ ହେବ, ପ୍ରମୋସନ୍ କେବେ ଆପଣଙ୍କର ମିଳିବ, ବାଣିଜ୍ୟରେ ବୃଦ୍ଧି କେବେ ହେବ, ଡେଭଲପ୍ ହେବ କି ନାହିଁ, ଯାନବାହନ କ୍ରୟ ହେଉ, ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା ପୂରଣ ହେବ କି ନାହିଁ, ହେବ ତ ପୁଣି କେବେ ପୂର ହେବ, ଏ ବର୍ଷ ହେବ ନା ଆର ବର୍ଷକୁ ପୂରଣ ହେବ, ଏମିତି ବହୁତ ସାରା ପ୍ରଶ୍ନ, ବହୁତ ଜୀବନରେ ସସ୍ପେନ୍ସ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହଁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନବଗ୍ରହଙ୍କର ଚଳନ ଉପରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ବହୁତ ସାରା ଗ୍ରହ ପରିବର୍ତ୍ତନ ସେପ୍ଟେମ୍ବର ମାସରେ ମଧ୍ୟ ଚଳନ କରିଛନ୍ତି, ତେଣୁ ମୁଁ ସେପ୍ଟେମ୍ବର ମାସ ବିଷୟରେ ସ୍ୱଳ୍ପ ମାତ୍ରାରେ ଆଲୋଚନା ମଧ୍ୟ କରିବି। ମୁଖ୍ୟତଃ ଆମର ଫୋକସ୍ ରହିବ ବର୍ଷର ଅନ୍ତିମ 3 ମାସ, ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡ଼ିସେମ୍ବର ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଘଟିବ। ଚାଲନ୍ତୁ, ବେଶୀ ଡେରି ନକରି ଚର୍ଚ୍ଚା କରିନେବା। ତୁଳା ରାଶି, ଆପଣଙ୍କ ରାଶିଠାରୁ ଶନିଙ୍କର ଦୃଷ୍ଟି, ଶନିଙ୍କର ସ୍ଥାନ ଷଷ୍ଠ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ଏଠି ଗୋଟେ ଗ୍ରହ ପଛକୁ, ଗୋଟେ ଗୃହର ପଛକୁ ରାହୁ ଆପଣଙ୍କ ରାଶିରେ ପଞ୍ଚମ ସ୍ଥାନରେ ଟ୍ରାନଜିଟ୍ କରୁଛନ୍ତି, ବର୍ତ୍ତମାନ ଅଛନ୍ତି। କେତୁ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି ଏବଂ ଗୁରୁ ବୃହସ୍ପତି ନବମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଷଷ୍ଠରେ ଅଛନ୍ତି, କିନ୍ତୁ ବକ୍ରି ଅବସ୍ଥାରେ ଅଛନ୍ତି। କେତେ? 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ ଶନି। ଯଦି ଆମେ ଚର୍ଚ୍ଚା କରିବା ନା, ଆପଣଙ୍କର ପଢ଼ାକୁ ନେଇକି, ଷ୍ଟଡ଼ିକୁ ନେଇକି, ଶିକ୍ଷାକୁ ନେଇକି, ଆଡ଼ମିସନକୁ ନେଇକି, ଆପଣଙ୍କର କୌଣସି ସରକାରୀ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ କ୍ଷେତ୍ରକୁ ନେଇକି ଏ ସମୟ ଆଗାମୀ 4 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବେଟର୍ ଅଛି। ଖାସ୍ କରି ଷ୍ଟଡ଼ିକୁ ନେଇକି ଭଲ ହିଁ ଚାଲିଛି, ସମୟ ବହୁତ ଭଲ ଅଛି। 15-16 ଅଗଷ୍ଟ ଠାରୁ ଆରମ୍ଭ ହୋଇଗଲାଣି ଆପଣଙ୍କର ଭଲ ପିରିୟଡ଼, ଯେବେ ସୂର୍ଯ୍ୟ ଏକାଦଶ ଗୃହରେ ପ୍ରବେଶ କରିବେ। ସୂର୍ଯ୍ୟ ଯେତେବେଳେ ଏକାଦଶ ଗୃହରେ ପ୍ରବେଶ କରିବେ, ସୂର୍ଯ୍ୟ କ'ଣ ସବୁବେଳେ କହି ରଖିଛି, ସୂର୍ଯ୍ୟ ହେଉଛନ୍ତି ରାଜା, ସେ ହେଉଛନ୍ତି ସରକାର। ସେ ଭଲ ହିଁ ପ୍ରଦାନ କରିଥାନ୍ତି, ପଜିଟିଭ ଫଳ ଦେଇଥାନ୍ତି। ଏକାଦଶ ସ୍ଥାନ ହୋଇଥାଏ ଲାଭର, ପ୍ରଫିଟ୍ର, ଆମର ସ୍ୱପ୍ନର, ଆମର ଡିଜାୟାରର। ଯେକୌଣସି ଆମେ ବି ସ୍ୱପ୍ନ ଦେଖିଥାଉ, ଆମ ସ୍ୱପ୍ନ ପୁରା ହେଇନଥାଏ, ସେଇଟା ଏ ସମୟରେ ପୁରା ହେବାର ସମୟ ଆସିଛି। ଆପଣଙ୍କର ନାଁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କର ଯେକୌଣସି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ସୂର୍ଯ୍ୟ ଆପଣଙ୍କୁ ସବୁ କିଛିରେ ସଫଳ ନିଶ୍ଚିତ ଭାବରେ କରାଇବେ। କିନ୍ତୁ ଶନି ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କ ପଛରେ ପ୍ରତ୍ୟେକ କ୍ଷେତ୍ରରେ ପଲିଟିକ୍ସ ଚାଲିବ, କିନ୍ତୁ ଆପଣଙ୍କୁ ସେଥିରେ ପଡ଼ିବାର ନାହିଁ। ପଲିଟିକ୍ସ ଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। କିନ୍ତୁ ପଜିଟିଭ କାହା ପାଇଁ? ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ କ୍ୟାରିୟରରେ କରୁଛନ୍ତି ନେତାମାନେ, ତାଙ୍କ ପାଇଁ ବେଟର ଅଛି ସମୟ। ଆଉ ଗୋଟେ କଥା, ଯଦି କାହାକୁ ଆପଣ ଉଧାରି ଦେଉଛନ୍ତି, ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଏ ସମୟରେ ଆଗାମୀ 4 ମାସ ପର୍ଯ୍ୟନ୍ତ, ପୁରା ଏ ବର୍ଷ ମଧ୍ୟ ଆପଣ ଟିକେ ସତର୍କ ରହିଲେ ଆପଣଙ୍କ ପାଇଁ ଭଲ ହେବ। ଯଦି କୌଣସି, କହି ରଖିବାକୁ ଚାହିଁବି, ଯଦି କୌଣସି କମ୍ପିଟିସନରେ ମଧ୍ୟ ଭାଗ ନେବା ପାଇଁ ଆପଣ ଚାହୁଁଛନ୍ତି ତୁଳା ରାଶି ବ୍ୟକ୍ତି, ସେ ୱାର୍କ ପ୍ଲେସ୍ର ହେଉ, ଆପଣଙ୍କ କଲେଜର ହେଉ, ଆପଣଙ୍କ ଟ୍ୟୁସନର ହେଉ, ଆପଣ, ମୁଁ ତ କହିବି ବଢ଼ି ଚଢ଼ିକି ହିଁ ଆଗକୁ ଯଦି ଚାହୁଁଛନ୍ତି କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ସମୟ ଅଛି, ଭାଗ ନିଅନ୍ତୁ।
ଆପଣ ପାଇଁ ଏ ରାହୁ ପଞ୍ଚମରେ ଯେହେତୁ ଅଛନ୍ତି, ଆଉ ଗୋଟେ କଥା, ଆପଣଙ୍କୁ ବିଜେତା ବି କରେଇବେ। ଲଭ୍ ରିଲେସନ୍, ପଞ୍ଚମ ଗୃହ ଦେଖାଯାଇଥାଏ, ଲଭ୍ ରିଲେସନ୍ର ପ୍ରେମ ସମ୍ପର୍କ ଦେଖାଯାଇଥାଏ, ଶିକ୍ଷାର ଦେଖାଯାଇଥାଏ ଏବଂ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଆପଣଙ୍କର ପ୍ରେମ ଜୀବନରେ ଆପଣ କମେଣ୍ଟ କରିବେ, ଯଦି କି ବିଗତ କିଛି ଦିନରେ କିଛି ବି ଅସୁବିଧା ହେଉଥିଲା, ବ୍ରେକଅପ୍ ଭଳି ସମସ୍ୟା ଥିଲା, ଆପଣ ମନ କଥା ସାମ୍ନାବାଲା ବୁଝିପାରୁନଥିଲେ, କମ୍ପ୍ଲେନ୍ ଆଣୁଥିଲେ, ଡାଉଟ୍ ଆଣୁଥିଲେ, ସେତେବେଳେ ରାହୁ ଥିଲେ ଚତୁର୍ଥରେ, ଏବେ ପଞ୍ଚମରେ ଅଛନ୍ତି, ଆପଣ ପାଇଁ ନିଶ୍ଚିତ ଭାବରେ ଭଲ ଆଣିଛନ୍ତି। କିନ୍ତୁ ରାହୁ ଗ୍ରହ ଅଛନ୍ତି ଛାୟା ଗ୍ରହ। ସମୟ ସମୟରେ ଆପଣ ଟିକେ ସମ୍ଭାଳି ନିଅନ୍ତୁ, କାହିଁକି ନା ଗୋଟେ ଗୋଟେ ସମୟରେ ଏମିତି ବି ହେଇପାରେ, ଆପଣ ସବୁ ଠିକ୍ ଚାଲିଥିବ, ସବୁ କିଛି ଠିକ୍ ଚାଲିଥିବ, ରାହୁ ଏମିତି ବି କରିବେ, ହଠାତ୍ ଆପଣ ସମ୍ପର୍କକୁ ବିଗାଡ଼ି ଦେବେ, କଥାବାର୍ତ୍ତା ବନ୍ଦ କରିଦେବେ। କିନ୍ତୁ ଯଦି ଦେଖାଯିବା, ବେଟର ସମୟ ଅଛି। ଆପଣଙ୍କ ଆର୍ଗ୍ୟୁ ନ କରନ୍ତୁ, ଆପଣଙ୍କ ନିଜ ନିଜ ଭିତରେ କୋର୍ଡ଼ିନେସନ୍ ବଣ୍ଡିଙ୍ଗ ରଖନ୍ତୁ, କାହିଁକିନା ରାହୁ ଆସିଛନ୍ତି 18 ବର୍ଷ ପରେ ଆପଣଙ୍କ ରାଶିକୁ ଆସିଛନ୍ତି। ଯଦି ଦେଖିବା, ଏପ୍ରିଲ 26 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି ଆପଣଙ୍କ ସମ୍ପର୍କରେ, ମ୍ୟାରେଡ଼ ଲାଇଫରେ ମଧ୍ୟ ଏବଂ ଲଭ୍ ରିଲେସନରେ ମଧ୍ୟ। ଗୁରୁ ବୃହସ୍ପତି ନବମ ଗୃହରେ ଅଛନ୍ତି, ମାନେ ଭାଗ୍ୟ ସ୍ଥାନରେ ଅଛନ୍ତି ଗୁରୁ ବୃହସ୍ପତି। ଏବେ କିନ୍ତୁ ବକ୍ରି ଅବସ୍ଥାରେ ଅଛନ୍ତି, ମାର୍ଗୀ ହୋଇନାହାନ୍ତି, ବକ୍ରି ଅବସ୍ଥାରେ ଅଛନ୍ତି ଗୁରୁ ବୃହସ୍ପତି। 11 ନଭେମ୍ବରକୁ ମାର୍ଗୀ ଅବସ୍ଥାକୁ ଯିବେ, ମାର୍ଗୀ ହେବେ। ଗୁରୁ ଯେତେବେଳେ ନବମ ଗୃହରେ ଅଛନ୍ତି, ଦଶମକୁ ଆସିବେ, କ୍ୟାରିୟର ସ୍ଥାନକୁ ଆସିବେ, କିଛି ସମୟ ପାଇଁ ଆସିବେ ନିଶ୍ଚୟ, 20 ଅକ୍ଟୋବରକୁ ଆସିବେ ଏବଂ ସେ ସମୟରେ ଗୁରୁ ବୃହସ୍ପତି ଉଚ୍ଚ ସ୍ଥାନକୁ ଯିବେ। ଯେତେବେଳେ କ୍ୟାରିୟର ସ୍ଥାନରେ ରହିବେ ଏବଂ ଉଚ୍ଚରେ ରହିବେ, ସେଠି ସନ୍ଦେହ କରିବାର କିଛି ନାହିଁ, ଆମକୁ ପଜିଟିଭ ଫଳ ହିଁ ମିଳିବ। ତାପରେ ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ମ୍ୟାନେଜମେଣ୍ଟ ସେକ୍ଟରରେ ଥାଆନ୍ତୁ, କାଉନସେଲିଂ ସେକ୍ଟରରେ ଥାଆନ୍ତୁ, କୌଣସି ଫାଇଲ୍ ସମ୍ବନ୍ଧୀୟ ଡକୁମେଣ୍ଟିଂ କାମ ଯଦି କରୁଛନ୍ତି, କମ୍ୟୁନିକେସନ୍ ରିଲେଟେଡ୍ କାମ କରୁଛନ୍ତି, ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, କୌଣସି ବି କାମ କରୁଛନ୍ତି, 20 ଅକ୍ଟୋବର ପରେ ଆପଣ ପାଇଁ ବହୁତ ଭଲ ହେବା ପାଇଁ ଯାଉଛି ଏଇସବୁ ଫିଲ୍ଡରେ, ଯେଉଁ ବିଷୟରେ ମୁଁ ଚର୍ଚ୍ଚା କଲି ଆପଣଙ୍କ ସାଙ୍ଗରେ। ଯଦି କାହାର ଆପଣଙ୍କର ମନରେ ପ୍ରଶ୍ନ ଥାଏ, ମୋର ଜବ୍ କେବେ ଲାଗିବ, ଜବ୍ କାହିଁ ହେଉନି, ପଜିଟିଭ୍ ମିଳୁନି, ମୁଁ ଚାହୁଁଛି କିନ୍ତୁ ମୋତେ କୌଣସି ରିପ୍ଲାଏ ମିଳୁନି, ଆପଣ ପାଇଁ ବେଟର୍ ସମୟ ରହିବ। ନୋଟ୍ କରି ରଖନ୍ତୁ, 14 ସେପ୍ଟେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ, ମିଡ଼୍ ସେପ୍ଟେମ୍ବରରୁ ମିଡ଼୍ ନଭେମ୍ବର ପର୍ଯ୍ୟନ୍ତ, 15 ନଭେମ୍ବର ଭିତରେ ଭିତରେ ଆପଣଙ୍କୁ କୌଣସି ନା କୌଣସି ପଜିଟିଭ୍ ଆନ୍ସର୍ ମିଳିବ। କିନ୍ତୁ ଆପଣ ବି ଆପଣଙ୍କ ତରଫରୁ ଏଫର୍ଟସ୍ ଲଗାଇବା ଦରକାର। ଏହା ନୁହେଁ ଯେ ଆପଣ ବସିଯିବେ, ଏଇଟା ବସିବାର ସମୟ ନୁହେଁ। ଏ ସମୟରେ, ଏ ପିରିୟଡ଼ରେ ଆପଣଙ୍କର ଚାକିରିରେ ପ୍ରମୋସନ୍ ମିଳିବାର ଚାନ୍ସେସ୍ ରହୁଛି। ପରିବର୍ତ୍ତନ ଯଦି ଚାହୁଁଛନ୍ତି, ପରିବର୍ତ୍ତନ ମଧ୍ୟ ହେଇପାରିବ। ଏବେ ସେ କଥାବାର୍ତ୍ତା ହେବା ଯେଉଁଟାକି ଆପଣଙ୍କୁ ବେଶୀ ସଫଳତା ଦେବ, ସେ ସମୟଟା ଆପଣଙ୍କର କ'ଣ? ପୁରା ବର୍ଷରେ ଗୋଟେ ମାସ ଏମିତି ଗୋଟେ ସମୟ ଆସିଥାଏ, ଯେଉଁଟାକି ଆମ ଜୀବନରେ କିଛି ନା କିଛି ମୁହୂର୍ତ୍ତ ଚେଞ୍ଜ କରିଦିଏ, ପରିବର୍ତ୍ତନ କରିଦିଏ। ଆମେ ଯେଉଁଠି ବି ଥାଉ, ଯେଉଁ କହନ୍ତିନି ଗୋଟେ you turn, ଆମେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଥାଉ, କିଛି ନା କିଛି ଆମ ଅବସ୍ଥାରେ ସୁଧାର ନିଶ୍ଚିତ ଭାବରେ ଆସୁଥାଏ। ଆପଣଙ୍କ ଜୀବନରେ ଏମିତି ବହୁତ ଥର ଆସୁଥିବ, ଆପଣ ଲକ୍ଷ୍ୟ ମଧ୍ୟ କରିଥିବେ। ଯେତେବେଳେ ଶୁକ୍ର ପ୍ରଥମ ଗୃହକୁ ପ୍ରବେଶ କରିବେ, ଶୁକ୍ର ହେଉଛନ୍ତି କ'ଣ? ସୁଖ ସୁବିଧାର କାରକ ଅଟନ୍ତି, ଡିଜାୟାରର କାରକ ଅଟନ୍ତି, ସ୍ୱପ୍ନର କାରକ ଅଟନ୍ତି। ସେ ପ୍ରବେଶ କରିବେ 14 ସେପ୍ଟେମ୍ବରକୁ ତୁଳା ରାଶିରେ, ନିଜ ଗୃହରେ ପ୍ରବେଶ କରିବେ ଶୁକ୍ର ଗ୍ରହ। ତାପରେ ଆପଣଙ୍କର ମନ ଭିତରେ ଥିବା ଲକ୍ଜରିୟସ୍ ଜିନିଷ, କିଛି ନା କିଛି ମାନେ ଦାମିକା କିଛି ମାନେ କିଣିବାର ସ୍ୱପ୍ନ, କିଛି ଘରକୁ ଆଣିବାର ସ୍ୱପ୍ନ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଯାନବାହନ ଉପରେ ହେଉ, କିଛି ପତ୍ନୀଙ୍କ ସାଙ୍ଗରେ ମିଶି କିଛି ଲକ୍ଜରିୟସ୍ ଆଇଟମ୍ କିଣିବାରେ ହେଉ, କିଛି ଏଇଭଳି ଆପଣଙ୍କର ପୁରା ବର୍ଷ ସୁଖ ଭର ଯିବ ନିଶ୍ଚୟ। ଆପଣଙ୍କର କିଛି କିଛି ସ୍ୱପ୍ନ ଦେଖିଥିବେ, ଗୃହ ନିର୍ମାଣ ସ୍ୱପ୍ନ ଦେଖିଥିବେ, ସେ ମଧ୍ୟ ସମ୍ଭାବନା ରହୁଛି। କିଛି ନା କିଛି ଡିଜାୟାରର ସ୍ୱପ୍ନ ପୁରା ହେବ ନିଶ୍ଚୟ। ତା ସାଙ୍ଗରେ ମଙ୍ଗଳ ମଧ୍ୟ ପ୍ରବେଶ କରୁଛନ୍ତି। କିଛି ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ସେ ହେଲା ଆପଣଙ୍କର ପ୍ରେମ ସମ୍ପର୍କରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ, କାହିଁକି ନା ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ସବୁବେଳେ କହି ରଖିଛି, ରାହୁ ହେଉଛନ୍ତି ଛାୟା ଗ୍ରହ ଅଟନ୍ତି। ଆପଣଙ୍କ ଜୀବନ ପ୍ରତି ମାନେ ଏମିତି ବି ନୁହେଁ ଯେ ପୁରା ଖରାପ କରିଦେବେ ରାହୁ।
ସବୁକିଛି ଠିକ୍ ଚାଲିଥିବ, ବେଳେବେଳେ ଏମିତି ସମୟ କ୍ରିଏଟ୍ କରିଦିଅନ୍ତି ଯେଉଁଟାକି ଆପଣ ମନରେ କନଫ୍ୟୁଜ୍ କ୍ରିଏଟ୍ କରିଦେବେ। ଆପଣ ଯଦି ଏକ୍ଜାମ୍ପଲ୍, ଉଦାହରଣ, ଆପଣ ଯଦି କୌଣସି କାରଣରୁ ଆଡ଼ମିସନ୍ ନେଇଛନ୍ତି, ଆପଣ ଡିସିସନ୍ ନେଇଯାଇଛନ୍ତି ମୁଁ ଏଇଥିରେ ଆଡ଼ମିସନ୍ କରିବି, ଆଡ଼ମିସନ୍ କରିବି ସାରିଲେଣି, ଆପଣଙ୍କୁ ଆଉ ଗୋଟେ କିଏ କହିଦେବ ଏଇଟା ଯାହା କଲୁ ଏଇଟା ଠିକ୍ କଲୁ, ଏଇଟା କରିଥିଲେ ଭଲ ହେଇଥାନ୍ତା। ଆପଣଙ୍କ ମନକୁ ସେ ଡାଉଟ୍ ପଳାଇ ଆସିବ, ମୁଁ ଯାହା କଲି ଭୁଲ କଲି, ଭୁଲ କରିନି ତ? ଆପଣଙ୍କୁ ଏଇଭଳି ସମସ୍ୟାର ସମାଧାନ କରିବାକୁ ପଡ଼ିବ। କାହିଁକି ନା ଯେହେତୁ ରାହୁ ପଞ୍ଚମରେ ଅଛନ୍ତି, ଆପଣ ଲଭ୍ ରିଲେସନରେ ମଧ୍ୟ ଏଭଳି ସମସ୍ୟା ଆସିବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କ ସାମ୍ନାବାଲା ସବୁ ଠିକ୍ ଥିବେ, ଆପଣଙ୍କୁ ମଧ୍ୟ ବୁଝୁଥିବେ, ହଠାତ୍ କିଛି କଥା ନେଇକି ଫାୟାର ହେଇଯିବେ, ରାଗିଯିବେ। ଏଇଭଳି ସମସ୍ୟାକୁ ଆପଣ ଟିକେ ଦୂରେଇକି ରୁହନ୍ତୁ, କନଫ୍ୟୁଜ୍ ହୁଅନ୍ତୁ ନାହିଁ, ନିଜ ଭିତରେ ଆର୍ଗ୍ୟୁ ମଧ୍ୟ କରନ୍ତୁ ନାହିଁ, ଆପଣ ପାଇଁ ବେଟର ରହିବ। ପ୍ରତିକାର। ଦର୍ଶକ ବନ୍ଧୁ, ଏ ଥିଲା ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏବଂ କେଉଁ ସମୟରେ କ'ଣ ପରିବର୍ତ୍ତନ କରିବେ, ଆପଣ ମୋ ଜୀବନରେ କ'ଣ ଘଟିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।